କୋରାପୁଟ ଜିଲ୍ଲା ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର ଏବଂ କୋଟପାଡ଼ ଦମୟନ୍ତୀ ସାଗରର ଚାଲୁ ରହିଥିବା କାର୍ଯ୍ୟର ସମୀକ୍ଷା ବୈଠକ ଜୟପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମିଳନୀ ହଲରେ ଅନୁଷ୍ଠିତ। ଆଗାମୀ ବର୍ଷା ଋତୁ ପୂର୍ବରୁ କାର୍ଯ୍ୟ ସମାପ୍ତ ହେବାକୁ ନେଇ ଖସଡ଼ା ପ୍ରସ୍ତୁତ କରୁଥିବା ପ୍ରକାଶ କରିଛନ୍ତି। ବୈଠକରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଉପସ୍ଥିତ ଥିବାବେଳେ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଦେବୀ ପ୍ରସାଦ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ରଙ୍କ ସହ ସମସ୍ତ ଏଇ ଏବଂ ଜେଇ ଉପସ୍ଥିତ ଥିଲେ।
ତରଫରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର mainly desilting and periphery development ବିଷୟରେ ଜଷ୍ଟ ଗୋଟେ ରେଗୁଲାର ରିଭ୍ୟୁ ମିଟିଂ ଥିଲା। ଆଣ୍ଡ ଆମର ଜାଣିଥିବେ, ଜୟପୁର ସହର ଭିତରେ ଜଗନ୍ନାଥ ସାଗର ଏବଂ କୋଟପାଡ଼ ସହରରେ ଦିଆନ ମୁଣ୍ଡା ଏବଂ ଦମୟନ୍ତୀ ସାଗର ମଧ୍ୟ ଡେଭଲପମେଣ୍ଟ ଜାରି ରହୁଛି। ସୋ ତାର ପ୍ରୋଗ୍ରେସ୍ କେତେ ଦୂର ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ କେମିତି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ କି କି ପ୍ରକାର ସୁବିଧା ସେଇଠି କରିବାର ଅଛି, ତାକୁ ନେଇକି ଡିସ୍କସନ୍ ଚାଲିଛି। ଏଇଟା ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ କନସଲ୍ଟ କରିକି ଆଗକୁ ବଢ଼ିବୁ। ନାଇଁ, ଆଜ୍ ପର୍ ଗାଇଡ଼ଲାଇନ୍ସ ତ କାମ ଚାଲୁଛି ଆଣ୍ଡ ଭଲ ପ୍ରୋଗ୍ରେସ୍ କରିଛନ୍ତି all the three water bodies। ତ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଆମର ଟାଇମ୍ ଲାଇନ୍ ଭିତରେ ଯେମିତି ଏଟାକୁ ସାରିବା, ତା ସେ ବିଷୟରେ ଆମେ ସମସ୍ତ ଫୋକସ୍। ସ୍ପେସିଫିକ୍ କୌଣସି କମ୍ପ୍ଲେନ୍ ଆମକୁ ଆସିନି। ଯଦି ଆମକୁ କିଏ ଆସିକି ଗ୍ରିଭାନ୍ସ ଦେବେ, ନିଶ୍ଚିତ ଭାବେ ସେ ବିଷୟରେ ଆମେ ଇନକ୍ୱାରି ଆମେ ଗୋଟେ ଷ୍ଟ୍ରାଟେଜି ମିଟିଂ କରିଛୁ, କେମିତି ଯେଉଁ ଡିସିଲ୍ଟେସନ୍ କାମ ଗୁଡ଼ାକ ଚାଲିଛି, ସେଇଟାକୁ କେମିତି ରେନି ସିଜନ୍ରେ ମଧ୍ୟ ସେଇଟା ବିନା ମାନେ ପୁଣି ସେଇଟା ସିଲ୍ଟେସନ୍ ହେବନି, ତାକୁ ନେଇକି ଆମର ଆଡ଼ଭାଇସର୍ ମଧ୍ୟ ଆସିଛନ୍ତି HNUD ତରଫରୁ।
ରେନ୍ ସିଜନ୍ ଆରମ୍ଭ।
ସୋ ଟେକ୍ନିକାଲି ସେ କିଛି ସଜେସନ୍ସ ଦେଇଛନ୍ତି, ଫିଲ୍ଡରେ ବି ଯାଇକି ସେମାନେ ଦେଖିବେ ଆଣ୍ଡ ତାଙ୍କର ସଜେସନ୍ସକୁ ନେଇକି ଆମେ ଆଗକୁ ବଢ଼ିବୁ। ଟାଇମ୍ ଲାଇନ୍ ଆମେ ଫିକ୍ସ କରିକି ଆମେ ଆପଣଙ୍କୁ ଜଣାଇବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଯେଉଁ ଇସ୍ୟୁ, ଫର୍ ଏକ୍ଜାମ୍ପଲ୍ ଆମର ଦିଆନ ମୁଣ୍ଡାରେ ଯେଉଁ ଇସ୍ୟୁ ଆସିଥିଲା, ଇମିଡ଼ିଏଟଲି NH ତରଫରୁ ମଧ୍ୟ ସେଇଠି ଯାଇକି ପହଞ୍ଚିଲେ। ସେଇଟା ଗୋଟେ ଦୁଇ ଦିନର କିଛି ୱାଟର ଲଗିଂ ହେଇଯାଇଥିଲା। ସେ ଇମିଡ଼ିଏଟଲି NH team ପହଞ୍ଚିଲେ, NAC team ମଧ୍ୟ ପହଞ୍ଚିକରି ସେଇଟା ଡ୍ରେନେଜ୍ ସୁବିଧା ଗୁଡ଼ା କେମିତି କରିହେବ, ସେ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ବା ଏନକ୍ୱାରି କରିଦେବୁ। ମେ ବି ଟେମ୍ପୋରାରୀ ପର୍ପସ୍ରେ, ଡିୱାଟରିଂ ପର୍ପସ୍ରେ ସେଇଟା କରିଥିବେ। ସେଇଟା ପ୍ରପର୍ ଏନକ୍ୱାରି କରିକି ତା ଉପରେ ନିଷ୍ପତ୍ତି।
ସାର୍, ପ୍ରୋବ୍ଲେମଟା କ'ଣ ହେଉଥିଲା, ଯାଉ ସାର୍, ସରକାର ତ ମୁଁ ଧନ୍ୟବାଦ ଦେବି, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟଟା ଯେଉଁଟା ଆମର ଆଗରୁ ଯେଉଁ ଆଶା ଥିଲା, ଦମୟନ୍ତୀ ସାଗର ଦେୱାନ ମୁଣ୍ଡା ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଇଯାଇଛି, କାମ ବି ଚାଲିଛି। ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି ସାର୍, ଆମର ଦେୱାନ ମୁଣ୍ଡା ଆଉ ଦମୟନ୍ତୀ ସାଗର ଭିତରେ ଟାଉନର ମେନ୍ ଡ୍ରେନ୍, ଯେଉଁଟାକି ହାଇୱେର ଡ୍ରେନ୍ ଟୋଟାଲି ଦମୟନ୍ତୀ ସାଗର ଦେୱାନ ମୁଣ୍ଡି ଭିତରେ ପଶୁଛି। ତାକୁ ଆମେ ଡାଇଭର୍ଟ କରିଥିଲୁ। ବର୍ତ୍ତମାନ କ'ଣ ହେଉଛି, ସେ ଯେଉଁ ଦୁଇଟା ସାତଟା ଡ୍ରେନ୍ ସାର୍, ଟୋଟାଲ୍ ହାଇୱେର ଦୁଇଟା ଡ୍ରେନ୍, ଟାଉନର ପାଞ୍ଚଟା ଡ୍ରେନ୍, ସେ ପାଣିଟା ଦମୟନ୍ତୀ ସାଗର ଦେୱାନ ମୁଣ୍ଡ ଭିତରେ ପଶୁଛି, ଯେଉଁଟାକି ମୁଁ ଆଗରୁ ବି ଗୋଟେ 2 ବର୍ଷ ହେଲା ତ କମ୍ପ୍ଲେଣ୍ଟ କରି ଆସୁଛି। ଯେଉଁଟାକି ଏବେ ବର୍ତ୍ତମାନ ୱାନ୍ସ ଯଦି ବର୍ଷା ହେଇଗଲା ମାନେ ସେ ରୋଡ଼ରେ ହାଇୱେରେ ବଡ଼ି ପାଣି ପଳେଇ ଆସୁଛି ସାର୍। ସେଥିପାଇଁ ବୋଲି ଆମେ କମ୍ପ୍ଲେଣ୍ଟ କରୁଛୁ। ଆଜି ଯେଉଁ ଡିସ୍କସନ୍ ହେଇଛି, ସେ ଡିସ୍କସନ୍ରେ ଫଳପ୍ରଦ ହେବ ବୋଲି ମୋର ଆଶା ଅଛି।
ସେ ଜଗନ୍ନାଥ ସାଗର ପୁନରୁଦ୍ଧାର ସମ୍ପର୍କରେ ଯେଉଁ ଆଜି ରିଭ୍ୟୁ ମିଟିଂ ରଖିଥିଲେ, ତା ସହିତ କୋଟପାଡ଼ର ବି ଦମୟନ୍ତୀ ସାଗର ଆଉ ଦିୱାନ ମୁଣ୍ଡା ଉପରେ ବି ଆଜି ଡିସ୍କସନ୍ ହେଇଥିଲା। ମୁଁ ଜଗନ୍ନାଥ ସାଗର ବିଷୟରେ କହିବି କି ଆମର ଯେଉଁ ଏବେ ପ୍ରଥମେ ଡି ୱାଟରିଂ କରାଗଲା, କେତେ ଚ୍ୟାଲେଞ୍ଜେସରେ ରାସ୍ତାକୁ ବି କଟା ହେଲା ଏବଂ ତା ସହିତ ଯେଉଁ ଆମର ଲାଷ୍ଟ ଦେଢ଼ ମାସରେ ଯେଉଁ ଆମର କାମ ଚାଲିଛି, ଯେଉଁ ଡିସିଲ୍ଟିଂ କାମ ଚାଲିଛି ଏବଂ ତା ସହିତ ଯେଉଁ ଆମର ଯେତିକି ସବୁ ଆମର ସିଲ୍ଟ ଯେଉଁଟା ଅଛି, ଯାହାକୁ ବାହାର କରାଯାଉଛି, ଟ୍ରାନ୍ସଫର୍ କରାଯାଉଛି, ଏଇ ଉପରେ ଆଲୋଚନା କରାଗଲା, କେମିତି ଆମେ ବର୍ଷା ପୂର୍ବରୁ ମ୍ୟାକ୍ସିମମ୍ ଡିସିଲ୍ଟିଂ କାମ କରିପାରିବା ଏବଂ ପୁନରୁଦ୍ଧାର କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି ସେ ଡିସିଲ୍ଟିଂ ହେବ। ଡିସିଲ୍ଟିଂ ପରେ ଯେଉଁ ମାଟି ରହିଛି, ସେ ମାଟି ବାହାର କରାଯିବ। କିନ୍ତୁ ମାଟିକୁ ଏବେ ପ୍ରାଧାନ୍ୟତା ନ ଦେଇକି ଡିସିଲ୍ଟିଂକୁ ପ୍ରାଧାନ୍ୟତା ଦେବା ପାଇଁ କୁହାଯାଇଛି, ଯେହେତୁ ଆମର 15 ତାରିଖ ଜୁନ୍ ପୂର୍ବରୁ ଆମର ଯାହାହେଲେ ବି ମନସୁନ୍ ଆସିବ। ଏବଂ ତା ସହିତ ଏ ଭିତରେ ଭିତରେ ଆମର ଯେଉଁ ଡିଭାଇଡ଼ କରି ଡିଫରେଣ୍ଟ ଜୋନ୍ସରେ ଡିଭାଇଡ଼ କରିବା ପାଇଁ ଆଜି ଆମର ଡାଇରେକ୍ସନ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ଦେଇଛନ୍ତି। ଜୋନ୍କୁ ଡିଭାଇଡ଼ କରିଦେଲେ ଆମକୁ କାମ କରିବାକୁ ସୁବିଧା ହେବ ଆଉ ଟିକେ ଅଧିକ ଏକ୍ସକାଭେଟର ଲଗେଇକି କାମ କରିବା ପାଇଁ ଦିଆଯାଇଛି। ତ ବର୍ତ୍ତମାନ ଆମେ ପେରିଫେରି ଡେଭଲପମେଣ୍ଟ, ଯେଉଁ ଆମ ସୌନ୍ଦର୍ଯ୍ୟକରଣକୁ ବେଶୀ ଗୁରୁତ୍ୱ ନ ଦେଇକି ଏବେ ଏ ବର୍ଷା ପୂର୍ବରୁ ଆମେ ଭିତରେ ଯେଉଁ ଆମର ରିଜୁଭିନେସନ୍ କାମ, ପୁନରୁଦ୍ଧାର କାମ ଚାଲିଛି, ତାକୁ ଆମେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଆଡ଼ଭାଇଜର ୱାଟର ବଡ଼ି ବି ଆସିଛନ୍ତି। ଆଜି ଆମେ ପୁଣି ତାଙ୍କ ସହିତ ଫିଲ୍ଡ ଭିଜିଟ୍ କରିବୁ, ସେଠି ବି ଆମର ଫାଇନାଲ୍ ଆଲୋଚନା ହେବ। ସେ ଅନୁସାରେ ଆମେ ଯାହା ଆମକୁ ଡିରେକ୍ସନ୍ ଆସିଛି, ଯାହା ଡିରେକ୍ସନ୍ ଦିଆଯିବ, ସେ ଅନୁସାରେ ଆମେ କାମ କରିବୁ। ସାଗର ପୁନରୁଦ୍ଧାର କାମ ତ ଟିକେ ମାନେ ଏଇ ଡିସେମ୍ବର ଭିତରେ ଆମେ ସାରିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମର ଯେଉଁ ଡିସିଲ୍ଟିଂ, ଯେଉଁଟାକି ଆମ ପଙ୍କ ଉଦ୍ଧାର ଯେଉଁଟା କାମ ମେନ୍, ସେଇ ଜିନିଷକୁ ଆମେ ଗୁରୁତ୍ୱ ଦେଇକି ସେଇ କାମଟାକୁ ଆମେ ଚେଷ୍ଟା କରୁଛୁ କରିବା। ଯାହା ଅଛି ତାକୁ ଆମେ ନୋଟିସ୍ ଗତକାଲି ଦେଇଛୁ। ଆଗରୁ ଯାହା ତହସିଲ ଅଫିସ୍ ତରଫରୁ ହେଇଛି, ଆମେ ମ୍ୟୁନିସିପାଲିଟି ତରଫରୁ ବି ଗୋଟେ ନୋଟିସ୍ ଦେଇଛୁ, ଯେଉଁଠି ନିୟମ ଅଛି କି 6 ଫୁଟ ସେଟ୍ ବ୍ୟାକ୍ ଏରିଆ ଅଛି ଆପଣଙ୍କର, ଡ୍ରେନ୍ରୁ 5 ଫୁଟ ପଛରେ କରିବେ ସେମାନେ। ସେଇ ଅନୁସାରେ ଆମେ ଗୋଟେ ନୋଟିସ୍ ତାଙ୍କୁ ଦେଇଛୁ। ଆଶା କରୁଛୁ ସେମାନେ ଡିମୋଲିସ୍ କରିବେ, ନହେଲେ ଆମେ ବାଧ୍ୟ ହେଇକି ଭାଙ୍ଗିବୁ ସେଇ ଯେଉଁ ତିନି ଚାରିଟା ଯାହା ବି ଘର ଅଛି। ତା ବାଦେ ବି ଯାହା ଯେତିକି ଜାଗା ଅଛି, ଡ୍ରେନ୍ କାମ ହେଇଯିବାର ସମ୍ଭାବନା ଅଛି। ତାକୁ ଛାଡ଼ିକି ଆଉ ଦୁଇଟା ଖ୍ରୀଷ୍ଟିଆନ ପେଟା ବ୍ରିଜରାଜନଗର ଆଡ଼ୁ ଗୋଟେ ଡ୍ରେନ୍ ଏବଂ ଜୟନଗର ଆଡ଼ୁ ଗୋଟେ ଡ୍ରେନ୍। ଜୟନଗର ଆଡ଼ୁ ଯେହେତୁ PWD ରାସ୍ତା ଏବେ ଗୋଟେ 4 ଲେନ୍ ବ୍ୟବସ୍ଥା କରୁଛନ୍ତି, ତାର ଆଲାଇନମେଣ୍ଟ ହେଇଗଲେ ସେଠି ଡ୍ରେନ୍ କରିବୁ ଏବଂ ବ୍ରିଜରାଜନଗର ଆଡ଼ୁ ବି ଡ୍ରେନ୍ ଆଣିକି ଆମର ବିଜୁ ଭେଣ୍ଡିଂ ଜୋନ୍ ପାଖରେ ଯେଉଁ ଡ୍ରେନ୍ ଅଛି ସେଠି ମିଶାଇବୁ। ତ ମୋଟାମୋଟି ଆମେ ଓଭରଅଲ୍ ଚେଷ୍ଟା କରୁଛୁ କି ବାହାରୁ ପାଣି ଭିତରକୁ ନ ପଶିବ ଏବଂ ଭିତର ଯେଉଁ ପଙ୍କ ଅଛି ତାକୁ ଉଦ୍ଧାର କରିବା। ଏଇ କାମ ଆମେ ବର୍ତ୍ତମାନ ଆମ ପାଇଁ ମେନ୍, ସେଟାରେ ହିଁ କଣ୍ଟିନ୍ୟୁ ହେଉଛି। କିନ୍ତୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋସେସ୍ ଅଛି, ତା ପୁରା ଟୋଟାଲକୁ ଆଜି ଆଲୋଚନା ହେଲା। କେଉଁ ଜିନିଷ ଏବେ ବର୍ଷାକୁ ଧ୍ୟାନ ରଖି କେଉଁଟା ଶୀଘ୍ର କରିବା, ସେ ଉପରେ ଡିସ୍କସନ୍ ହେଇଥିଲା।